ଗ୍ୟାସ୍ ରେଟ୍ ବଢ଼ୁଛି ଆଉ ଏପଟେ ନୂଆ ନିୟମ, 25 ଦିନ ପୂର୍ବରୁ କରିପାରିବେନି ଗ୍ୟାସ ବୁକିଂ। ତାପରେ କିପରି ଚଳିବେ ଗୋଟିଏ ପରିବାର, ଏ କଥା ଏବେ ସମସ୍ତ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଅଛୁ, କିଛି ମହିଳା ଅଛନ୍ତି ଆମ ସହିତ, ଆଲୋଚନା କରିବା। ଯେତେବେଳେ ଘର ରୋଷେଇ ଘର କଥା ଆସେ, ମହିଳାଙ୍କ କଥା ମନେ ପଡ଼େ। ଆଉ ମହିଳା ଜଣେ ରୋଷେଇ କରିବା ବେଳେ ଯଦି ଗ୍ୟାସ୍ ସରିଯାଉଛି, କେମିତି ସେ ଆଡ଼ଜଷ୍ଟ କରିବ? ଏପଟେ ଗ୍ୟାସ୍ ହଠାତ୍ କି ମିଳିପାରୁନି, ସେପଟେ 25 ଦିନ ପରେ ବୁକିଂ କରିପାରିବେ।
ଗ୍ୟାସ୍ ତ ଆମର ଜେନେରାଲି ଗୋଟେ ଆଣିଲେ ମାନେ ଆମର ଏ 10 ଦିନ 15 ଦିନ ଭିତରେ ସରିଯାଉଛି। ଯଦି ଏ ଜିନିଷଟା କରିବେ, ଆମେ ତ ହଇରାଣ ହେବୁ। ବେଳେ ବେଳେ ଖାଇବା ପାଇଲୁନି, ଇଏ ମିଳୁନି, କାଠ ମିଳୁନି, କିରୋସିନ ମିଳୁନି। ତ ଏଇ ଜିନିଷ ଗ୍ୟାସ୍ ଯଦି ପ୍ରୋବ୍ଲେମ୍ ରହିବ, ଆମେ ଗୋଟେ ଜିନିଷ ଉପରେ ଡିପେଣ୍ଡ ଥିଲୁ ଗ୍ୟାସ୍। ଗ୍ୟାସ୍ ଯଦି ଡିପେଣ୍ଡ ଆମେ କରୁଥିଲୁ ସଦାବେଳେ ପାଇଁ, ଗ୍ୟାସ୍ ଏମିତି ଯଦି ହଇରାଣ ହେବୁ, ତାହେଲେ ଆମେ କେମିତି ଚଳିବୁ? ବୁଝିପାରିଲେ ନାହିଁ? ତ ଗ୍ୟାସ୍ ଯେଉଁ ଜିନିଷଟା କରୁଛନ୍ତି, ଆମର ତ ଯାଉଛି 10-15 ଦିନ ଯାଉଛି ଗ୍ୟାସ୍ ମାତ୍ର। ଗୋଟେ ଦିନ, ଗୋଟେ ଦିନ 10-15 ଦିନ ଯାଉଛି। ଆମର ଅଛୁ 5-6 ଜଣ, 7 ଜଣ ଅଛୁ। ଟୋଟାଲି ଗ୍ୟାସ୍ ଉପରେ ଯାହା ରୋଷେଇ ହେଲା ତ ଆମର ଗ୍ୟାସ୍। ଆଉ ତ ଏତେ ଦିନ ହେଲା ପରେ ଆମେ କେମିତି କ'ଣ ଚଳିବୁ? ଉପାସ ରହିବାକୁ ପଡ଼ିବ ବାଧ୍ୟ, କ'ଣ କରିବା?
ମ୍ୟାଡ଼ାମ୍, ଏବେ ଗ୍ୟାସ୍ 25 ଦିନରେ ବୁକିଂ କରିପାରିବେ, କେମିତି ରୋଷେଇ କରିବେ? ରୋଷେଇ ଘରେ ପ୍ରଭାବ ପଡ଼ିବନି?
ପଡ଼ିବ, ସେଟା ତ ନିଶ୍ଚୟ। ସେଟା ସରକାର ଜାଣିବା କଥା ନା, କାରଣ ଯାହାର ଗୋଟେ, ଯାହାର ସିନା ଦୁଇଟା ସିଲିଣ୍ଡର ସେ ଅଲଗା କଥା, ଗୋଟେ ସିଲିଣ୍ଡର ହେଲେ ଆମେ ହଇରାଣ ହେଇଯିବୁ ନା ଆମେ। ସେଥିପାଇଁ ସରକାର ସେଇଟା ଏତେ ବଢ଼େଇଲେ ବି କୁଆଡ଼ୁ ରେଟ୍ ବି ବଢ଼ୁଛି। ଗରିବ ଲୋକ ଆମେ କେଉଁଠୁ କ'ଣ କରିବୁ?
କେମିତି କ'ଣ ଚଳିବେ?
ଆଉ କେମିତି ରୋଷେଇ କ'ଣ କରିବୁ?
ରୋଷେଇ କରିବେ?
ସେଇଟା ସରକାର କେମିତି ଜାଣିବା ଦରକାର। ଆମେ କେମିତି ରୋଷେଇ କରୁ? ମାନେ ଗୋଟେ ଟାଙ୍କି ଆମେ କେତେ, ଆଗରୁ ଗୋଟେ ଟାଙ୍କି ହେଇଯାଉଥିଲା ମାସେ ଖଣ୍ଡେ, ଏବେ ତ ଗୋଟେ ଟାଙ୍କି ବି ମାସେ ଯାଉନି। ଫ୍ୟାମିଲି ବଢ଼ୁଛି, ପରିବାର ସବୁ ରେଟ୍ ବଢ଼ୁଛି। ଆମେ ଗରିବ, ଆମେ ଖଟିଲେ ଖାଇବୁ। ଆମେ କ'ଣ କେମିତି? ସେଇଟା ସରକାର ସୁବିଧା ଆମ ପାଇଁ କିଛି କରିବେ ନା ଆଉ।
କ'ଣ ମ୍ୟାଡ଼ାମ୍, କେମିତି ଚଳୁଛନ୍ତି, କେମିତି ଚଳିବେ?
ସାର୍, ମୁଁ କ'ଣ କହିବି ଆପଣଙ୍କୁ? ସରକାରକୁ ଏତିକି ଅନୁରୋଧ କରୁଛୁ, ଆମେ ଗ୍ୟାସ୍ ବୁକିଂ କଲା ପରେ 3 ଦିନ 2 ଦିନ ଭିତରେ ଆସି ଆମ ପାଖରେ ପହଞ୍ଚିଯିବ। ନାଇଁ, ଆମର ଗୋଟେ ଗୋଟେ ସିଙ୍ଗଲ ଟାଙ୍କି ଅଛି, ଦ୍ୱିତୀୟ ଟାଙ୍କି ତ ନାହିଁ ଆମ ପାଖରେ। ଆଉ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରି କହୁଛି, ଆମେ ଗରିବ ଲୋକଙ୍କର ଅନୁରୋଧ ଶୁଣନ୍ତୁ, ବୁକିଂ 2-3 ଦିନ ଭିତରେ କଲେ ଗ୍ୟାସ୍ ଆସିଯିବ। ଆଉ କ'ଣ କହିବି?
25 ଦିନ ପରେ ବୁକିଂ କରିବେ?
25 ଦିନ ପରେ କଲେ ତ ଆମେ ବହୁତ ହଇରାଣ ହେଇଯିବୁ ନା। କୁଆଡ଼େ ଖଟିବାକୁ ଯାଉଛୁ, ରାତି ପାଇଲେ ଖଟିବାକୁ ଯାଉଛୁ, ଖଟିକିନି ଆସିବୁ। ପୁଣି କାଠ ଚୁଲା ବ୍ୟବସ୍ଥା ନାହିଁ ଆମ ପାଖରେ, କାଠ ବି ନାହିଁ, କିରୋସିନି ବି ନାହିଁ। କିରୋସିନି ଥିଲେ ଷ୍ଟୋଭରେ ରୋଷେଇ। ଆଗରୁ ସରକାର ଆମକୁ କିରୋସିନି ବି ଯୋଗାଉଥିଲେ, ଏବେ କିରୋସିନି ବି ନାହିଁ। ଆଉ ଆପଣମାନେ ତ ଦେଖୁଥିବେ, ଏଠି କାଠର ବି କିଛି ବ୍ୟବସ୍ଥା ନାହିଁ। ଆଉ ଗୋଟିଏ ଗୋଟିଏ ଛୋଟ ଛୋଟ ବଖରାରେ ବସ୍ତିରେ ପଡ଼ି ରହିଛୁ। ତା ଦେହରେ ବି ବହୁତ ଗାଳି ଗୁଲଜ ଶୁଣିକିନି, ଅପମାନ, ନିନ୍ଦା, ମାଡ଼ ଗାଳି ଖାଇକିନି ଆମେ ଏଇଠି ପଡ଼ିଛୁ। ଆମକୁ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ଗ୍ୟାସ୍ ପାଇଁ ବି ଟିକିଏ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ ଯେ ସମସ୍ତ ସେଇ ଗୋଟିଏ କଥା ଯେ ଯଦି 25 ଦିନ ପରେ ବୁକିଂ ହେବ, କିନ୍ତୁ ସ୍ପଷ୍ଟୀକରଣ ମିଳୁ ଯେ ଜଲ୍ଦି ଗ୍ୟାସ୍ ମିଳିପାରିବ, କାରଣ ଗ୍ୟାସ୍ ନ ମିଳିପାରିଲେ ତାହା ରୋଷେଇଶାଳେ ସିଧାସଳଖ ପ୍ରଭାବ ପଡ଼ୁଛି। ଏବଂ ଅନେକ ଲୋକ କହିବା କଥା ଯେ ଆମେ ଗ୍ୟାସ୍ ନ ପାଇଲେ ଆବଶ୍ୟକତା ପଡ଼ିଲେ ଉପାସ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।